କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭବ୍ୟ ସ୍ୱାଗତ। ତିନିଦିନିଆ ଗସ୍ତର ପ୍ରଥମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ କେନ୍ଦୁଝର ସହରର ବେଦାପଳସା ଚନ୍ଦ୍ରଶେଖର ମନ୍ଦିରରେ ରୁଦ୍ରାଭିଷେକ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାଜ୍ୟ ଏବଂ ଜିଲ୍ଲାବାସୀଙ୍କ ଶୁଭ ମନାସିଥିଲେ ମୋହନ ମାଝୀ। ସେଠାରୁ ବାହାରି ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଫଳକ ଉନ୍ମୋଚନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପାଇଁ 10 କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ପାଇଁ 7 କୋଟି ଏବଂ ବେଦାପଳସା ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତି ପାଇଁ 3 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ସିଏମ୍। ସେଠାରୁ ସଡ଼କ ପଥରେ କେନ୍ଦୁଝର ସର୍କିଟ୍ ହାଉସ୍ ପର୍ଯ୍ୟନ୍ତ ଯାଇଥିଲେ। ପରେ 9 କୋଟି 86 ଲକ୍ଷ ଟଙ୍କା ବ୍ୟୟରେ ଜାତୀୟ ରାଜପଥର ଅଣ୍ଡରପାସ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଣିକୋଇଲି ରିମୁଳି 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଲଙ୍ଗଳକଣ୍ଟିଠାରେ ଏହି ଅଣ୍ଡରପାସ୍ ଉଦ୍ଘାଟିତ ହୋଇଛି।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଯେତେବେଳେ ବହୁବାର ଆମନ୍ତ୍ରଣ କରିଛନ୍ତି, ସେ ବୋଦାପଳସା ପ୍ରତି ବହୁତ ଅନୁରାଗୀ ଅଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଆମେ ଯାହା ଆମର ଦାବିପତ୍ର ଦେବୁ ବା ଆମେ ଯାହା ସେ ଅଞ୍ଚଳକୁ ବି ଭଲ ପାଆନ୍ତି, ଆମେ ଉତ୍ସାହିତ ଅଛୁ ଯେ ସେ ନିଶ୍ଚିତ ଆମ ପାଇଁ କିଛି ଏଇଠି କରିକି ଯିବେ।
जो कि NH 20 Panikoili से रुमेली के सेक्शन में आता है लंगलकांति के ऊपर। बेसिकली ये जो है इसको कंस्ट्रक्शन करने से जो हमारा रोड सेफ्टी को लेके जो कमिटमेंट है और ये जो रोड है बेसिकली ये मेनली माइंस के ट्रैफिक को कैटर करती है। तो यहाँ पे बहुत सारा डेवलपमेंट है वो क्रॉस रोड आके जुड़ती है। इसके कारण यहाँ पे काफ़ी ट्रैफिक कॉन्फ्लिक्ट होता था, जिससे कारण एक्सीडेंट्स होते थे।